ବାଜୁଛି ଘଣ୍ଟ ଘଣ୍ଟା, ଚାଲିଛି ମାଙ୍କ ଆଳତି। ଆଧ୍ୟାତ୍ମିକ ପରିବେଶରେ ସାରା ପରିବେଶ କମ୍ପି ଉଠୁଛି। ନବରାତ୍ର ପାଇଁ ପ୍ରତିଦିନ ବିଭିନ୍ନ ସୁସଜ୍ଜିତ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଜଗତଜନନୀ। ବିଭିନ୍ନ ଶକ୍ତିପୀଠରେ ରୀତିନୀତିରେ ମାଙ୍କ ପୂଜା ମଧ୍ୟ ଚାଲିଛି। ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ମନ୍ଦିରରେ ଆୟୋଜିତ ହୋଇଛି ନବରାତ୍ର ପୂଜା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବୀର ମହାରାଜପୁର ତ୍ରିବେଣୀ ଛକ ଦୁର୍ଗା ମନ୍ଦିରର। ଗତବର୍ଷ କରୋନା କଟକଣା ଯୋଗୁଁ କେବଳ ରୀତିନୀତି ପାଳନ ହୋଇଥିବା ବେଳେ ଭକ୍ତଙ୍କ ଦର୍ଶନକୁ ବାରଣ ରହିଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ପରେ କରୋନା ନିୟମକୁ ପାଳନ କରି ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଆଉ ଭକ୍ତମାନେ କିଭଳି ସୁରକ୍ଷିତ ଭାବେ ମାଙ୍କ ଦର୍ଶନ କରିପାରିବେ ସେ ନେଇ ପୂଜା କମିଟି ଗୁରୁତ୍ୱ ଦେଇଛି।
ଆମେ ଗଲାଥର କୋଭିଡ଼ କଟକଣା ନେଇକରି ସରକାରଙ୍କର ଗାଇଡ଼ଲାଇନ୍ କରିକିରି ଆମେ ପୂଜା କରିଥିଲୁ, କିନ୍ତୁ ସେଥିରେ ଗୋଟେ ଥିଲା ଯେ ଭକ୍ତମାନଙ୍କୁ ବି ଦର୍ଶନ କରବାର ମନା ଥିଲା, ମାନେ ଆମେ ପ୍ଲାଷ୍ଟିକ୍ ଖାପିକିରି କରିଥିଲୁ। ଏଥର ଯାହା ବି ହଉ ସରକାର ଆଦେଶ ଦେଲେ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କୋଭିଡ଼ ନିୟମକେ ମାନିକିରି ପୂଜା କର। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ମନ୍ଦିର ପ୍ରତିଷ୍ଠା ପରେ ଆମେ ଏଇଟା ନବରାତ୍ରି ପୂଜା କରୁଛୁ।
ସେଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ମାଙ୍କ ନବଦିନାତ୍ମକ ଯାତ୍ରା ସରକାରଙ୍କ କୋଭିଡ଼ କଟକଣାକୁ ସମ୍ମାନ ଜଣାଇ ପାଳନ କରୁଛୁ। ପ୍ରତିଦିନ ମାଙ୍କ ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି।
ମାଙ୍କର ସୁନ୍ଦର ରୂପକୁ ଦର୍ଶନ କରି ଭକ୍ତମାନେ ବହୁତ ଖୁସି। ଆଉ ସରକାରଙ୍କ କୋଭିଡ କଟକଣା ମାନି ଧାଡ଼ି ବାନ୍ଧି ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
କୋଭିଡ କଟକଣା ନେଇକରି ଏତେ ସୁନ୍ଦର, ଆଜି ଆମର ସବୁ ଭକ୍ତ ବହୁତ ଖୁସି। ମାଙ୍କର ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ରୂପ, ମାଙ୍କର ସମସ୍ତେ ଏଇ ରୂପ ଦେଖିକରି ଏତେ ଆନନ୍ଦ, ଏତେ ଖୁସି। ପୁରା କୋଭିଡ କଟକଣା ମାନି ସମସ୍ତେ ଆନନ୍ଦରେ, ପୁରା ଉତ୍ସାହରେ, ଖୁସିରେ ସମସ୍ତେ ଧାଡ଼ି ବାନ୍ଧିକରି ମାଙ୍କର ଦର୍ଶନ କରିଛନ୍।
ଗତ ବର୍ଷ ପରି ନାହିଁ ସେ ଜାକଜମକ ଆଉ ନାହିଁ ସେ ସାଜସଜ୍ଜା, କିନ୍ତୁ କଟକଣା ମାନି ଚାଲିଛି ମା ଦୁଃଖ ନାଶିନୀଙ୍କ ରୀତିନୀତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।